ଦିଆଯାଇଛି। ଆମ ହିନ୍ଦୋଳ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ହେଉଛି। ହିନ୍ଦୋଳରେ ଡାକ୍ତର, ଡ୍ରେସର, ସୁଇପର ନଥିବା ଅଭିଯୋଗ କରି ବାରମ୍ବାର ପ୍ରଶାସନକୁ ଅବଗତ କରାଯାଇଛି। ତଥାପି କୌଣସି ସମାଧାନ ହେଉନଥିବାରୁ ଏହି ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁରରେ ପୁଣି ଥରେ ଦନ୍ତାର ଦୌରାତ୍ମ୍ୟ। ମଙ୍ଗଳବାର ବିଳମ୍ବିତ ରାତିରେ ସମ୍ବଲପୁର ସଦର ରେଞ୍ଜର ଝାଙ୍କରପାଲି କୁଢ଼େରନିଶା ଗାଁକୁ ପଶି ହାତୀ ଦୁଇ ଜଣଙ୍କୁ ଦଳି ଦେଇଛନ୍ତି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କର ସଦର ହସ୍ପିଟାଲରେ ହିଁ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ବରଗଡ଼ ଜିଲ୍ଲା ଅତାବିରା ଥାନା ତୁଳିଆନ ଗାଁର ଜୟଲାଲ ମିର୍ଦ୍ଧା ଓ ତେଲେଙ୍ଗା ଓରାମ। ମୃତ ଏହି ଦୁଇ ଜଣ ଏକ ଠିକା ସଂସ୍ଥା ପକ୍ଷରୁ ବାଉଁଶ କଟାଳି ଭାବରେ କର୍ପୋରେସନରେ କାମ କରୁଥିଲେ। ଗତ କିଛି ଦିନରୁ ଗୋଟିଏ ଦନ୍ତା ହାତୀ ସନ୍ଧ୍ୟା ହେଲେ ବାରଲୋଇ, ବସିଆପଡ଼ା, ଝାଙ୍କରପାଲିର ଆଖପାଖ ଗାଁରେ ଆତଙ୍କ ଖେଳାଉଥିଲା। ମଙ୍ଗଳବାର ରାତିରେ ତିନି ଜଣଙ୍କୁ ହାତୀ ଆକ୍ରମଣ କରିଥିଲା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ଭଦ୍ରକରେ ଗୋରୁ ବୋଝେଇ କଣ୍ଟେନର ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋମାଫିଆଙ୍କ ଆକ୍ରମଣରେ ତିନି ଜଣ ଗୋ ସୁରକ୍ଷା ସମିତିର ସଦସ୍ୟ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇ କଣ୍ଟେନରରୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଏଥିରୁ 195ରୁ ଅଧିକ ଗୋରୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ଗୋଟିଏ କଣ୍ଟେନର ଖସି ପଳାଇ ଯାଇଥିବା ମଧ୍ୟ ସୂଚନା ରହିଛି। ପିଲା ଖେଳ ପଡ଼ିଲା ମହଙ୍ଗା, କାନ୍ଥରୁ ପଡ଼ି ନାବାଳକଙ୍କର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଗୋପାଳପୁରର ମାଲିଚୁଆ ଅଞ୍ଚଳରେ। କାନ୍ଥରୁ ପଡ଼ି ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ମଲିଚୁଆ ଗାଁର ଶ୍ୟାମ ସିଂଙ୍କର 12 ବର୍ଷର ପୁଅ ରାଜା ଘର ନିକଟରେ ଥିବା ଏକ ଭଙ୍ଗା କାନ୍ଥ ଉପରେ ଖେଳୁଥିଲେ। ଏହି ସମୟରେ ସେ କାନ୍ଥ ଉପରୁ ତଳକୁ ଖସି ପଡ଼ିଥିଲେ। ପରିବାର ଲୋକ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଫଗୁ ଦଶମୀ। ଆଜିଠାରୁ 4 ଦିନ ମହାପ୍ରଭୁ ଜଗନ୍ନାଥଙ୍କ ବଲ୍ଲଭ ଯିବେ ମହାପ୍ରଭୁ ଏବଂ ଶେଷ ଦିନ ବା ପୂର୍ଣ୍ଣମୀରେ ବିମାନରେ ଦୋଳବେଦୀକୁ ଯିବେ। ଫଗୁ ଦଶମୀରେ ସକାଳ ଧୂପ ଶେଷ ହେବା ପରେ ଘଣ୍ଟ ଘଣ୍ଟା କାହାଳି ପଟୁଆରରେ ଶ୍ରୀଜୀଉଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଭୂଦେବୀ ଏବଂ ଶ୍ରୀଦେବୀ ବିମାନରେ ବସି ଜଗନ୍ନାଥ ବଲ୍ଲଭକୁ ବିଜେ କରିପାରନ୍ତି। ତେବେ ଫଗୁ ଦଶମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଚେରୀ ବେଶରେ ପ୍ରଭୁ ଦର୍ଶନ ଦେଉଥିବା ବେଳେ ଦୋଳ ପୂର୍ଣ୍ଣିମାରେ ସୁନା ବେଶରେ ଦର୍ଶନ କରିବେ। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରେ ଦୋଳ ଉତ୍ସବ ଏକ ପ୍ରମୁଖ ଯାତ୍ରା। ରାଜ୍ୟରେ ଆରଟିପିସିଆର ଟେଷ୍ଟ ସଂଖ୍ୟା ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ଜିଲ୍ଲାସ୍ତରରେ ଆବଶ୍ୟକ ହେଉଥିବା କର୍ମଚାରୀ ସଂଖ୍ୟାକୁ ମଧ୍ୟ ବଢ଼ାଯିବ। କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସଂକ୍ରମଣ ବଢ଼ିଲେ ମିନି କଣ୍ଟେନମେଣ୍ଟ ବ୍ୟବସ୍ଥାର କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ହାଇ ଆଲର୍ଟରେ କମିଶନରେଟ୍ ପୋଲିସ। ସହର ସାରା ପଇଁତରା ମାରୁଛି 50 PCR van. ପ୍ରଥମେ ଲୋକଙ୍କୁ ସଚେତନ କରାଯାଉଛି ଏବଂ କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନର କହିଛନ୍ତି। ଉଚ୍ଚଶିକ୍ଷାରେ ସଂରକ୍ଷଣ ନେଇ ବିଧାନସଭାରେ ସଂକଳ୍ପ। ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମ ଲାଗି 15% ସଂରକ୍ଷଣ ଲାଗୁ। ମୁଖ୍ୟମନ୍ତ୍ରୀ ବିଧାନସଭାରେ ସଂକଳ୍ପ ଆଗତ କରିଛନ୍ତି। ଏହା ଲାଗୁ ହେଲେ ସରକାରୀ ସ୍କୁଲରେ 15% ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରେ ସଂରକ୍ଷଣ ଲାଭ ପାଇପାରିବେ। ଗତବର୍ଷ ଡିସେମ୍ବର ମାସରେ ଏହି ପ୍ରସଙ୍ଗରେ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ଏହାପରେ ରାଜ୍ୟ ସରକାର ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଥିଲେ। ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଡକ୍ଟର ଜଷ୍ଟିସ୍ ଏ.କେ. ମିଶ୍ର ଏହି କମିଟିର ଅଧ୍ୟକ୍ଷ ହେବାକୁ ନିଷ୍ପତ୍ତି ହୋଇଥିଲା। କମିଟିର ସୁପାରିଶ ପରେ ଆଜି ଏହି ସଂରକ୍ଷଣ ସଂକଳ୍ପକୁ ରାଜ୍ୟ ସରକାର ବିଧାନସଭାରେ ଆଗତ କରିଛନ୍ତି। ଗତକାଲି ଜେଇଇ ଏବଂ ନିଟ୍ ଭଳି ଏକକ ପରୀକ୍ଷା ପ୍ରବର୍ତ୍ତନ ପରେ ଏକକ ପରୀକ୍ଷାର ପରିବର୍ତ୍ତନ ପରେ ଓଡ଼ିଶାର ସରକାରୀ ହାଇସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଡାକ୍ତରୀ ଏବଂ ଇଞ୍ଜିନିୟରିଂ ନାମଲେଖାରେ କମୁଥିଲା। ଦେଶରେ ବର୍ଦ୍ଧିତ କରୋନା ସଂକ୍ରମଣକୁ ନଜରରେ ରଖି ଅନ୍ତର୍ଜାତୀୟ ବିମାନ ସେବା ଉପରେ ଡିଜିସିଏର ରୋକ। ଏପ୍ରିଲ 30 ଯାଏଁ ଅନ୍ତର୍ଜାତୀୟ ବିମାନ ସେବା ଉପରେ ରୋକ ଲଗାଇଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ କୌଣସି ବିମାନ ବିଦେଶକୁ ଉଡ଼ିପାରିବ ନାହିଁ। ତେବେ ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ଅନୁମତି ନେଇ କିଛି ନିର୍ଦ୍ଦିଷ୍ଟ ରୁଟ୍ରେ ଅନ୍ତର୍ଜାତୀୟ ବିମାନ ସେବାକୁ ଅନୁମତି ମିଳିପାରେ। ଅନ୍ୟପକ୍ଷରେ ଘରୋଇ ବିମାନ ସେବା ପୂର୍ବ ଭଳି ଚାଲୁ ରହିବ। ବିମାନରେ କରୋନା କଟକଣା ପାଳନ କରି ଘରୋଇ ବିମାନ ଚଳାଚଳ କରିବ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ଦେଶରେ ପୁଣି ଉପରମୁହାଁ ହେଉଛି କରୋନା ଗ୍ରାଫ। ଦେଶରେ ଗତ 24 ଘଣ୍ଟାରେ 47,262 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ 24 ଘଣ୍ଟା ମଧ୍ୟରେ 275 ଜଣଙ୍କର ଜୀବନ ନେଇଛି କରୋନା। ଗତକାଲି ଅପେକ୍ଷା ଆଜି ପ୍ରାୟ 7,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇଛି।
ମହାରାଷ୍ଟ୍ର, କେରଳ ପରେ ବର୍ତ୍ତମାନ ଦିଲ୍ଲୀକୁ ମଧ୍ୟ ଧୀରେ ଧୀରେ ଗ୍ରାସ କରୁଛି କରୋନା। ଗତ 24 ଘଣ୍ଟା ମଧ୍ୟରେ କେବଳ ଦିଲ୍ଲୀରେ 1101 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ମହାରାଷ୍ଟ୍ରର ସ୍ଥିତି ମଧ୍ୟ ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି। ଗତ 24 ଘଣ୍ଟା ବେଳକେ ମହାରାଷ୍ଟ୍ରରେ କେବଳ 28,699 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପୁଣି କେତେକ ସ୍ଥାନରେ ଲକଡାଉନ ଏବଂ କର୍ଫ୍ୟୁ ଫେରାଇ ଆଣିଛି। ବିହାର ବିଧାନସଭାରେ ଜୋରଦାର ହଙ୍ଗାମା। ବିହାରରେ ନୂଆ ପୋଲିସ ବିଲ୍ ବିରୋଧରେ ବିରୋଧୀ ବିଧାନସଭାରେ ବିଲ୍ କପି ଚିରିବା ସହିତ ପ୍ରବଳ ହଙ୍ଗାମା କରିଥିଲେ। ସରକାର ଆଗତ କରିଥିଲେ ବିଲ୍। ପୁଣି ଥରେ ବିହାରକୁ ବ୍ରିଟିଶ ଶାସନ କାଳକୁ ଫେରାଇ ନେବ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ରାଜନୀତି ଇତିହାସରେ ଯାହା ଘଟିନଥିଲା, ବିହାର ବିଧାନସଭାରେ ତାହା ଦେଖିବାକୁ ମିଳିଛି। ସୁରକ୍ଷାକର୍ମୀ ଏବଂ ବିରୋଧୀ ବିଧାୟକଙ୍କ ଭିତରେ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ଏଥିରେ ଅନେକ ବିଧାୟକ ଆହତ ହୋଇଛନ୍ତି। ଗୃହରେ ପ୍ରବଳ ହଙ୍ଗାମା ପରେ ବିଧାନସଭାରେ ମୁତୟନ ପୋଲିସ କର୍ମୀଙ୍କୁ ଡକାଯାଇଥିଲା। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ବିଧାୟକଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଥିଲା। ଏଥିରେ ଅନେକ ବିଧାୟକ ଆହତ ହୋଇଥିଲେ। ବିହାର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବିହାର ସରକାର କିନ୍ତୁ ବିରୋଧୀଙ୍କ ଉପରେ ପାଲଟା ଆରୋପ ଲଗାଇଛନ୍ତି। ବିହାର ପୋଲିସ ଅଧିନିୟମ 2021କୁ ପ୍ରତ୍ୟାହାର ଦାବିରେ ଗୃହ ମଧ୍ୟରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ଚାମ୍ବର ସମ୍ମୁଖରେ ଧାରଣାରେ ବସିଥିଲେ ବିରୋଧୀ। ଏହି ସମୟରେ ବିରୋଧୀ ଏବଂ ମାର୍ଶଲଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବିଧାନସଭା ଭିତରେ ଏଭଳି କାଣ୍ଡକୁ ସବୁ ମହଲରେ ନିନ୍ଦା କରାଯାଉଛି। ଥମୁନି ବଙ୍ଗ ରାଜନୀତିର ଉଷ୍ମତା, ଚାଲିଛି ହେଭିୱେଟଙ୍କ ମାଳ ମାଳ ରାଲି। 27 ତାରିଖରେ ପ୍ରଥମ ପର୍ଯ୍ୟାୟରେ ମତଦାନ ଥିବାବେଳେ ପ୍ରଚାର ମଇଦାନରେ ଉଷ୍ମତା ବଢ଼ିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଗସ୍ତ ପରେ ଗସ୍ତ କରୁଛନ୍ତି। ଆଜି ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗର କାନ୍ଥିରେ ଏକ ଜନସଭାକୁ ସମ୍ବୋଧନ କରିବେ। ସେପଟେ ବାଙ୍କୁଡ଼ା, ବିଷ୍ଣୁପୁର ଏବଂ ଓନ୍ଦାଗ୍ରାମରେ ମମତା ରାଲି କରିବେ। ପଶ୍ଚିମବଙ୍ଗ କ୍ଷମତା ହାସଲ କରିବା ପାଇଁ ଉଭୟ ବିଜେପି ଏବଂ ଟିଏମସି ଜୋରଦାର କସରତ ଜାରି ରଖିଛନ୍ତି। ସେପଟେ ଆସାମରେ ମଧ୍ୟ ଦୁଇଟି ରାଲିରେ ଯୋଗଦେବେ ନରେନ୍ଦ୍ର ମୋଦି। ଆସାମ ନିର୍ବାଚନ ପାଇଁ ଦଳ ଗତକାଲି ସଂକଳ୍ପ ପତ୍ର ଜାରି କରିଛି। ରାଜ୍ୟରେ ଏନ୍ଆରସି ଲାଗୁ ସହିତ ଅନୁପ୍ରବେଶ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ଗୁଆହାଟୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ସଂକଳ୍ପ ପତ୍ର ଜାରି କରିଛନ୍ତି। ଆସାମ ପାଇଁ 10ଟି ସଂକଳ୍ପ ସହିତ ବିଜେପି ରାଜ୍ୟର ଗତ 5 ବର୍ଷ ମଧ୍ୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ତାଲିକା ପ୍ରକାଶ କରି କନ୍ୟା ଏବଂ ଜାତି ଓ ମାଟିକୁ କେବଳ ବିଜେପି ହିଁ ସଶକ୍ତ କରିପାରିବ ବୋଲି ବିଜେପି ଜେପି ନଡ୍ଡା କହିଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ 2 ଲକ୍ଷ ସରକାରୀ ଚାକିରି ସହିତ ବେସରକାରୀ ସେକ୍ଟରରେ 8 ଲକ୍ଷ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଛି ଦଳ। ଏହାଛଡ଼ା ମିଶନ ବ୍ରହ୍ମପୁତ୍ର ଉପରେ ମଧ୍ୟ ସ୍ୱତନ୍ତ୍ର ଫୋକସ୍ କରିବାକୁ ଦଳ ଘୋଷଣା କରିଛି। ଛତିଶଗଡ଼ରେ ପୁଣି ରକ୍ତମୁଖା ନକ୍ସଲ। ଗତକାଲି ନାରାୟଣପୁର କୋଡେନାର ଜଙ୍ଗଲରେ ଆଇଇଡି ବିସ୍ଫୋରଣରେ 5 ଜଣ ଡିଆର୍ଜି ଯବାନ ଶହୀଦ ହୋଇଛନ୍ତି। ଏହା ସହିତ 4 ଯବାନଙ୍କର ଅବସ୍ଥା ଗମ୍ଭୀର ରହିଛି। ବିସ୍ଫୋରଣରେ 12 ଜଣ ଯବାନ ଆହତ ହୋଇଛନ୍ତି। ଡିଆର୍ଜି ଯବାନଙ୍କୁ ବସ୍ରେ ନେଇ ଯାଉଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ଯବାନ।